ମୃତ ମାଙ୍କ ଚାକିରି କାଗଜପତ୍ର କରିବା ପାଇଁ ଯୁବକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ମହିଳା ଆରଆଇ। ପୁନର୍ବାସ ଯୋଜନାରେ ମାଙ୍କ ମୃତ୍ୟୁ ପରେ ଚାକିରି ପାଇବାକୁ ଥିବା ଜଣେ ଯୁବକଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀର ମହିଳା ରେଭିନ୍ୟୁ ଇନ୍ସପେକ୍ଟର କ୍ଷୀରାବ୍ଦି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ଅର୍ଥକୁ ଜବତ କରିବା ସହ କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରେ କ୍ଷୀରାବ୍ଦିଙ୍କ ସମ୍ପତ୍ତି ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ।
କେତେ ଦେଲ କ'ଣ?
10,000 ଟଙ୍କା ଦେଲି। 10,000 ଦେବା ଯୋଗୁଁ ଆଜି ଲେଖା ଲେଖି କଲେ।
ଆଉ ପୁରା ଘଟଣା କହିବ, କାହିଁକି ତମ ପଇସା ଦରକାର ପଡ଼ୁଥିଲା, କ'ଣ ପାଇଁ କହିବା?
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା। ସେଇଟା ମା ଚାକିରି କରିଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ଆଇ ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା। ରିପୋର୍ଟ ଆଇଲା ପରେ ଆର୍ଆଇ କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବିନି। ସେ 3 ମାସ ହେଲାଣି ରଖିଦେଇଛି।
କେତେ ଟଙ୍କା ମାଗିଥିଲେ?
15,000 ଟଙ୍କା।
ହଁ, ହେଲେ ତମେ ଏଇଠି କେମିତି ଯୋଗାଯୋଗ କଲ, କେମିତି ପହଞ୍ଚିଲ ଭିଜିଲାନ୍ସ ପାଖରେ?
ହଁ, ଆଗ ତାକୁ ଟିକେ ଫୋନ୍ ମାଗିକରି, ନମ୍ବର ମାଗିକରି ଫୋନ୍ କରି ଆସ।
ହଁ, ହେଲେ
କ'ଣ କହିଲା, କେମିତି ସବୁ ହେଲା ଏସବୁ ଘଟଣା?
ମୁଁ ଯେତେବେଳେ ପଇସା ଦେଲା ପରରୁ ସେ ଆଜି ଲେଖାଲେଖି କରିଥିଲା, ଫାଇଲ୍ ଯାକ ସବୁ ଏବେ ଟେକଅପ୍ କରି ଆଣିଲେ। ସେ ଫାଇଲ୍ଟା।
ହେଲେ ତମେ କେତେ ଟଙ୍କା ଦେଇଥିଲ ଆଗରୁ, ଆଜି କେତେ ଟଙ୍କା ଦେଲା ବେଳେ ଧରିଲ?
ଆଜି 10,000 ଟଙ୍କା ଦେଲି।
ପୂର୍ବରୁ କିଛି ଦେଇନ?
ପୂର୍ବରୁ କିଛି ଦେଇନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ଖୋଜାଖୋଜି କରି ଆଣିଦେବି ମ୍ୟାଡ଼ାମ୍ ବୋଲି ମୁଁ 2 ମାସ ହେଲାଣି ସେମିତି ବୁଲୁଥିଲି।
ହଁ, ହେଲେ ତମେ ଆଗ
ନାଇଁ, ସେ 15 ତ ମାଗୁଥିଲେ, ତମେ 10 କେମିତି ଦେବା ପାଇଁ ରାଜି ହେଲ?
10 ବି ଦେବି ନାହିଁ ବୋଲୁଥିଲି ମୁଁ। 5,000 ଟଙ୍କା ଖୋଜେଇ କରି ଆଣିଦେବି ବୋଲେ, ନାଇଁ, ହେଲେ ବି 10 ଖଣ୍ଡେ ଯୋଗାଡ଼ କରି ଆଣେ ବୋଲି ତା ହାତରେ ମୋତେ ଖବର ପଠାଇଲା ସେ। ଆମ ଗାଁର କିଏ କିଏ ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାକୁ ଖବର ପଠାଇଲା ସେ ଆଉ।
ହେଲେ 10,000 ଟଙ୍କା ଏବେ ଦେଇଛ ତମେ?
ହଁ, 10,000 ଦେଇଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।